ପୀଠରେ ଚାଲିଛି ମାଙ୍କର ଷଷ୍ଠୀ ପୂଜା। ମାଙ୍କ ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ଦୁର୍ଗାପୂଜା ପାଇଁ ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ଶକ୍ତିପୀଠରେ ଚାଲିଛି ମାଙ୍କର ଷଷ୍ଠୀ ପୂଜା। ସବୁଦିନ ପରି ଆଜି ବି ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଥିଲା ମାଙ୍କର ଉପଚାର। ବାହନ ପୂଜା, ଦ୍ୱାରପାଳ ପୂଜା ପରେ ଦ୍ୱିପହରେ ଚଣ୍ଡୀପାଠ ହୋଇଥିଲା। ସେଭଳି ଭୁବନେଶ୍ୱରର ଗିରିଦୁର୍ଗା ଓ କନକଦୁର୍ଗା ମନ୍ଦିରରେ ଆଜି ମାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ସପ୍ତମୀ ଅବସରରେ ମାଙ୍କର ନବପତ୍ରିକା ପ୍ରବେଶ ହେବ। ମାଙ୍କର ଦର୍ଶନ ପାଇଁ ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଶକ୍ତିପୀଠରେ ଚାଲିଛି ମାଙ୍କର ଷଷ୍ଠୀ ପୂଜା। ସବୁଦିନ ପରି ଆଜି ବି ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଯାଇଥିଲା ମାଙ୍କ ଉପଚାର। ପ୍ରଥମେ ବାହନ ପୂଜା ହୋଇଥିଲା, ଦ୍ୱାରପାଳ ପୂଜା ହୋଇଥିଲା, ତାପରେ ଦ୍ୱିପହରେ ଚଣ୍ଡୀ ପାଠ ହୋଇଥିଲା। ତେବେ ଭୁବନେଶ୍ୱର ଗିରିଦୁର୍ଗା କନକଦୁର୍ଗା ମନ୍ଦିରରେ ମାଙ୍କର ଷଷ୍ଠୀ ପୂଜା ଆଜି ଅନୁଷ୍ଠିତ ହୋଇଯାଇଛି। ମାଙ୍କର ପୂଜା ଦେଖିବା ପାଇଁ, ମାଙ୍କୁ ଆରାଧନା କରିବା ପାଇଁ, ଭକ୍ତିପୂତରେ ପୂଜାର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁମାନେ ଆଜି ପ୍ରବଳ ମାତ୍ରାରେ ଭିଡ଼ ଜମେଇଛନ୍ତି। ଆସନ୍ତାକାଲି ଯେହେତୁ ସପ୍ତମୀ ଅଛି, ସପ୍ତମୀ ଅବସରରେ ମାଙ୍କର ନବପତ୍ରିକା ପ୍ରବେଶ ହେବ ଏବଂ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ, ଯିଏ ଝାରପଡ଼ା ମଣ୍ଡପରେ ଅଛନ୍ତି। ସୁମନ୍ତ, ଆଜି ଯେହେତୁ ଷଷ୍ଠୀ ପୂଜା ଏବଂ କାଲି ହେଉଛି ସପ୍ତମୀ ପୂଜା, ତେବେ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? ମାଙ୍କର ଆରାଧନା କେତେ ମାତ୍ରାରେ ଚାଲିଛି?
ମାଙ୍କ ପାଇଁ ଏ ଅବସର ଆଉ ଏ ପ୍ରକାର କାର୍ଯ୍ୟକ୍ରମ ସ୍ମୃତି ଲଗ୍ନା ସ୍ପଷ୍ଟ ଚିତ୍ର ଦେଖୁଛନ୍ତି କିଭଳି ଝାରପଡ଼ା ପୂଜା ମଣ୍ଡପରେ ଗୋଟିଏ ନୂଆ କାର୍ଯ୍ୟକ୍ରମ ବା ନୂଆ ଯୋଜନା ହାତକୁ ନିଆଯାଇଛି, ତାହା ହେଉଛି ଭାରତୀୟ ରେଳ ସେବା। କାରଣ ଭାରତୀୟ ରେଳ ସେବାରେ ଯେଉଁ ପ୍ରକାର ଆକ୍ଟିଭିଟିଜ୍ କରାଯାଏ ତାହା ମଧ୍ୟ ଏଠି କରାଯାଇଛି। ଆଉ ଲେଖାଯାଇଛି Bhubaneswar railway station Dhauli express Howrah ଭୁବନେଶ୍ୱରରୁ ସିଧାସଳଖ ଟ୍ରେନ୍ଟି ଯିବ। ଆଉ ସେ ଟ୍ରେନ୍ର ବାସ୍ତବ ଚିତ୍ର ଦେଖୁଥିବେ, କାରଣ ଏଠି ଯେଉଁ ପ୍ରକାର ଆକ୍ଟିଭିଟିଜ୍ କରାଯାଏ ଭାରତୀୟ ରେଳରେ ତାହା ମଧ୍ୟ ସେ ଝଲକ ମଧ୍ୟ ଏଠି ଦେଖିବାକୁ ମିଳିବ। ତେବେ ପୁଣି ଆମେ ଦେଖାଉଛୁ ଗୋଟେ ଚିତ୍ର ଦେଖାଉଛୁ ସ୍ମୃତି ଲଗ୍ନା ଯେ କାମ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଯେହେତୁ ରାତି ପାଇଲେ ପୂଜା ଆରମ୍ଭ ହୋଇଯିବ, ସେଥିପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। କାରଣ ଏଠିକି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କୁ ଦର୍ଶନ କରିବେ, କେବଳ ଟ୍ରେନ୍ରେ ଆସିବେ, କାରଣ ଟ୍ରେନ୍ରେ ବସିବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା, କାରଣ ଏଇ ଯେଉଁ ଟ୍ରେନ୍ରେ ବ୍ୟବସ୍ଥା କରାଯାଇଛି, କିଭଳି କୋଉଠୁ ଆସିବେ ଯାତ୍ରୀ, କୋଉଠି ବସିବେ, ପ୍ରସାଦ ସେବନ କେତେବେଳେ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ସାରଣୀ ଲଗାଯାଇଛି। ଆଜ୍ଞା କ'ଣ କହିବେ, ଯେହେତୁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ରାତି ପାଇଲେ ପୂଜା, କାମ କେତେବେଳେ ସରିବ?
କାମ ଆଉ ଗୋଟେ ଘଣ୍ଟା ଲାଗିବ। ଗୋଟେ ଘଣ୍ଟା ଭିତରେ ଆମେ କାମ ଶେଷ କରିଦେବା। ମା ଦୁର୍ଗା ବୁଢ଼ୀ ଯେ କାମ ହେଉଛି, ଗୋଟେ ଘଣ୍ଟା ଭିତରେ କାମ ଶେଷ କରିଦେବା।
ସ୍ମୃତି ଲଗ୍ନା, ଗୋଟିଏ ଘଣ୍ଟାର ଆଉ ସମୟ, କାରଣ ଯେହେତୁ ଟ୍ରେନ୍ରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯାତ୍ରୀମାନେ ଆସିବେ ବା ଭକ୍ତମାନେ ଆସିବେ, ଏଇଠି ରହିବେ, କାରଣ ଏଇଠି ମଧ୍ୟ ସାରଣୀ ଲଗାଯାଇଛି। ଆମେ ପୁଣି ଆଉ ଗୋଟେ ଭିଜୁଆଲ ଦେଖିବୁ ଆପଣଙ୍କୁ ଯେ ଭିତରକୁ ଯିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ସିଟ୍ ଆପଣ ଦେଖୁଛନ୍ତି, ସିଟ୍ରେ ମଧ୍ୟ କିଛି ଯାତ୍ରୀ ବସିଛନ୍ତି। ଆମେ ଯାତ୍ରୀଙ୍କୁ ପଚାରି ବୁଝି ନେବା ବା ଭକ୍ତ ଆସିଛନ୍ତି ଏବଂ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ କୋଉଠୁ ଆସିଛନ୍ତି, କେମିତି ଏଠି ଦର୍ଶନ କରି ସେ ବ୍ୟବସ୍ଥା କରାଯାଇଛି, ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା କ'ଣ କହିବେ, ଆପଣ ଯେହେତୁ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କ'ଣ କହିବେ?
ମାଙ୍କର ଆଶୀର୍ବାଦ ନେବି, ତାଙ୍କ ଆଶୀର୍ବାଦ ନେବି, ସ୍ନେହ ପାଇବି, ଯାହାଦ୍ୱାରା ମୋ ଦେହର ଯେଉଁ ଶକ୍ତି ସେ ଯେଉଁ ପୁରା ବୃଦ୍ଧି ପାଇବ, କାର୍ଯ୍ୟ କରିବାକୁ ଆଗ୍ରହ ଆସିବ। ମା ହେଉଥିବା ଜଗତର ସାହା, ତାଙ୍କର ଯେଉଁ ଆଶୀର୍ବାଦ ବା ବିନ୍ଦୁ ଆମ ଶରୀରରେ ସେଇଟା ମାନେ ପ୍ରଭାତ ହେଲେ ଆମ ଉତ୍ସାହ ଉଦ୍ଦୀପନା ସେ ସବୁ ଭିତରେ ଆମେ ଆଗେଇ ଚାଲିବା। ତେଣୁକରି ମୁଁ ହାୱଡ଼ାରୁ ଭୁବନେଶ୍ୱର ଟିକେଟ୍ କାଟି ଆସିଛି କେବଳ ଝାଡ଼ବାହାର ମଣ୍ଡପ ଦୁର୍ଗା ମଣ୍ଡପ ଦେଖିକି ଯିବି ବୋଲି ମୋ ଆତ୍ମାର ଶାନ୍ତି ଆସିବ। ଆଉ ସେଥିପାଇଁ ମାଙ୍କ ଭିତରେ ମୁଁ ଗୋଟେ କବିତା ଲେଖିଛି। ମା ଗୋଟେ ମିନିଟ୍। ମା ଆସେ ରେ ଧରା ହସେ ରେ, ମା ଆସେ ରେ ଧରା ହସେ ରେ, ମନ ନାଚେ ରେ, ଚୌଦିଗୁ ଖାଲି ମା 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 ଡାକ ଶୁଭେ ରେ, ମା ଆସେ ରେ। ନଦୀ ଉପବନେ କାଶ ତଣ୍ଡି କଇଁ ନଦୀ ଉପବନେ।
ଓକେ, ଆଉ ଗୋଟେ ଚିତ୍ର ଦେଖୁଛନ୍ତି ସ୍ମୃତି ଲଗ୍ନା, କେମିତି ଯାତ୍ରୀମାନେ ବସିଛନ୍ତି। କାରଣ ଏଇଠୁ ଯେଉଁମାନେ ଆସିବେ ଭୁବନେଶ୍ୱରରୁ, ଆଉ ସେମାନେ ପ୍ରଥମେ ଟ୍ରେନରେ ବସିବା ପରେ ସେମାନେ ଯିବେ ଆର ପଟକୁ। ଆଉ ଗୋଟିଏ କଡ଼ରେ ମଧ୍ୟ ମାଙ୍କର ଚାଲିଛି, ତାଙ୍କର ଚାଲିଛି କାର୍ଯ୍ୟକ୍ରମ ଚାଲିଛି। ସେପଟେ ଆସନ୍ତାକାଲିଠୁ ମାଙ୍କୁ ଦର୍ଶନ କରିବେ। ଆମେ ଦେଖାଉଛୁ ଯେତେବେଳେ ଟ୍ରେନର ଗୋଟିଏ ପଟରୁ ଆର ପଟକୁ ଯିବେ, ସେ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ସ୍ମୃତି ଲଗ୍ନା କିଭଳି କାମ ଚାଲିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ କାମ ପହଞ୍ଚିଛି, କାରଣ ଯେତେବେଳେ ଝାରପଡ଼ାକୁ ଆସିବେ ଲୋକମାନେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିବେ।
ନିହାତି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ କାମ ପହଞ୍ଚିଛି ଏବଂ ଆଉ ଗୋଟେ ଘଣ୍ଟାର ଅପେକ୍ଷା ବୋଲି କହିବା ସୁମନ୍ତ। ତେବେ ଯୋଉ ମାଙ୍କର ମୂର୍ତ୍ତି ରହିଛି ତାହା ଆପଣ ଦେଖିଲେ ନା ନାହିଁ, କେତେ ସୁନ୍ଦର ମା ଦେଖାଯାଉଛନ୍ତି ଏବଂ ସେ ପର୍ଯ୍ୟାୟକୁ ଯାଇକି ଆପଣ ଦେଖିଲେ ନା ନାହିଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ସ୍ମୃତି ଲଗ୍ନା, ସେଇ ପର୍ଯ୍ୟାୟର ଚିତ୍ର, ଲାଷ୍ଟ ଶେଷ ପର୍ଯ୍ୟାୟର ଚିତ୍ର ଦେଖୁଛନ୍ତି। ମାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କାରଣ ସବୁ କାମ ପ୍ରାୟତଃ ସରିଯାଇଛି। କାରଣ ଯେହେତୁ ରାତି ପାଇଲେ ପୂଜା ଆରମ୍ଭ ହେବ, କାରଣ ସେଥିପାଇଁ ଏ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ କାମ ପହଞ୍ଚିଛି। ଖାଲି ଶେଷ ସ୍ପର୍ଶ ଦିଆହେଉଛି ନାଁକୁ ମାତ୍ର, କାରଣ ଯେହେତୁ ସକାଳ ପାଇଲେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯିବ, ମାଙ୍କୁ ମହାର୍ଘ୍ୟ ଅର୍ପଣ କରାଯିବ। ସେଇଥିପାଇଁ ଏଇ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ପୁରା ପ୍ରକମ୍ପିତ ହେବ ଚାରିଆଡ଼େ। କାଲି ପୂଜାର ଅବସର ଚାଲିବ। ମାଙ୍କୁ ମଧ୍ୟ ସବୁଠୁ, କାରଣ ଏଠି ଡାକିଦେଲେ ଓ ପରିବାର ନିର୍ଭର ପ୍ରତିଶ୍ରୁତି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ତଥ୍ୟ ପାଇଁ, ଏ ସୁନ୍ଦର ଦୃଶ୍ୟ ଆମକୁ ଦେଖେଇବା ପାଇଁ। ନିହାତି ଭାବରେ ଏକ ନିଆରା ଅନୁଭବ ହେବ ଭକ୍ତମାନଙ୍କ ପାଇଁ, ଯେଭଳି ଭାବରେ ରଙ୍ଗ ଦିଆଯାଇଛି, ରେଳର ପ୍ରସ୍ତୁତ କରାଯାଇଛି ଏବଂ ସିଟ୍ ମଧ୍ୟ କରାଯାଇଛି, କିଭଳି ଭାବରେ ମାଙ୍କ ପାଖରେ ଦର୍ଶନ କରିହେବ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭିଡ଼କୁ ମଧ୍ୟ ଆଖି ଆଗରେ ରଖାଯାଇଛି। ଆମେ ଆଶା କରୁଛୁ ଏଥରର ପୂଜାରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ ଏବଂ ଯୋଉ ପୂଜା ପାଇଁ ଏତେ ସବୁ ନିଆରା ପ୍ରସ୍ତୁତି କରାଯାଇଛି ତାହା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଭଲ ଲାଗିବ। ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ସହରର 108ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଲାଣି ପୂଜା ମଣ୍ଡପ। ସହରର ସେକ୍ଟର 1, ସେକ୍ଟର 2, ସେକ୍ଟର 6, 7, ଟେଲିଫୋନ ଭବନ ଆଦି ସବୁ ସ୍ଥାନରେ ଆକର୍ଷଣୀୟ ସାଜସଜ୍ଜା ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ପୂଜା ସମାପନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ସମସ୍ତ ପୂଜା ପେଣ୍ଡାଲରେ ସିସିଟିଭି ମଧ୍ୟ ଲଗାଯାଇଛି। ସବୁ ପୂଜା ମଣ୍ଡପରେ ପୋଲିସ ମୁତୟନ ହୋଇଛନ୍ତି। ଅକ୍ଟୋବର 2 ତାରିଖରେ ଭସାଣ କାର୍ଯ୍ୟକ୍ରମ ରହିଛି।
ଆରକ୍ଷୀ ଅଧିକାରୀ ଏଥର ନୂଆ ବହୁତ ଦୃଢ଼ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଜାଗାରେ ବଡ଼ ବଡ଼ ପେଣ୍ଡାଲରେ ଭଲ ବ୍ୟବସ୍ଥା କରିଛନ୍ତି, ଟ୍ରାଫିକ୍ ବ୍ୟବସ୍ଥା ଭଲ ଭାବରେ କରାହେଇଛି, ସୁରକ୍ଷା ଦୃଷ୍ଟିରୁ ବି ପୋଲିସ ମୁତୟନ କରାହେଇଛି। ତେଣୁ ସୁରକ୍ଷା ଦୃଷ୍ଟିରୁ କୌଣସି ଅସୁବିଧା ଆମକୁ ହେବନି ବୋଲି ଭାବୁଛୁ।
ଏ ବର୍ଷ ସେଣ୍ଟ୍ରାଲ ପୂଜା କମିଟି ପାଇଁ ଇଲେକ୍ସନ ବି ହେଇଛି, ଆପଣ ଜାଣିଛନ୍ତି। ସେମାନେ ସମସ୍ତ ଆରେଞ୍ଜମେଣ୍ଟ ଦେଖୁଛନ୍ତି। ଲ ଆଣ୍ଡ ଅର୍ଡର ପାଇଁ already police is already briefed and ତାଙ୍କ duty and all everything has been fixed. ଆମ ଆଡମିନିଷ୍ଟ୍ରେସନ ସାଇଡ୍ରେ we have requested କି ସେମାନେ ଆମ ସାଙ୍ଗେ ପୁରା କୋଅପରେସନ କରିବେ।
ଦୁର୍ଗାପୂଜାରେ ଉଠୁଛି ପଡୁଛି କଟକର ବିଭିନ୍ନ ଶକ୍ତିପୀଠ। ପୀଠରେ ଆଜିଠୁ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସେପଟେ ଆସନ୍ତାକାଲିଠାରୁ ମଣ୍ଡପରେ ଆରମ୍ଭ ହେବ ମାଙ୍କର ଷଷ୍ଠୀ ପୂଜା।
ଘଣ୍ଟ ଘଣ୍ଟାରେ ଉଛୁଳୁଛି କଟକର ବିଭିନ୍ନ ଶକ୍ତିପୀଠ। ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଷଷ୍ଠୀ ପୂଜା ଅବସରରେ ଗାୟତ୍ରୀ ବେଶରେ ଦର୍ଶନ ଦେଇଛନ୍ତି ମା କଟକ ଚଣ୍ଡୀ। ସେହିପରି ମା ଗଡ଼ଚଣ୍ଡୀଙ୍କର ହୋଇଛି ହରଚଣ୍ଡୀ ବେଶ।
ଭଗବାନ ଶଙ୍କର ସେତେବେଳେ ଶକ୍ତି ପାଇଥାନ୍ତି ଚଳିବା ପାଇଁ, ଯେତେବେଳେ ମାଙ୍କ ସହିତ ସଂଯୁକ୍ତ ହୋଇଥାନ୍ତି ବା ଶକ୍ତି ପ୍ରାପ୍ତ ହୋଇଥାନ୍ତି। ତେଣୁ ଆଜି ହରଚଣ୍ଡୀ ଏକତ୍ର ହୋଇଛନ୍ତି, ଶଙ୍କର ଆଉ ଭଗବତୀଙ୍କର ଶକ୍ତି ଏକତ୍ର ହୋଇଛନ୍ତି। ଏ ବେଶଟି ଭକ୍ତମାନ ଦେଖିବା ପାଇଁ ଧାଇଁ ଆସୁଛନ୍ତି ବହୁ ଦୂର ଦୂରାନ୍ତରୁ।
ମାଙ୍କ ଆବାହନ ପାଇଁ ବିଭିନ୍ନ ମଣ୍ଡପରେ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଙ୍କୁ ବସ୍ତ୍ର ଅଳଙ୍କାର ଆଦି ପିନ୍ଧା ସରିଥିବା ବେଳେ ମେଢ ଓ ତୋରଣ କାମ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ। ପୂଜାକୁ ନଜରରେ ରଖି କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସିଏମସି କମିଶନର।
ପିଲାମାନେ ସବୁ କାମ ସାରିଲେଣି। ଆଜି ମେଢ଼ ଆଉ ସାଜ, ମାଆଙ୍କର ଲୁଗା ପିନ୍ଧା ସରିଛି, ଆଉ ଖାଲି ବାକି ରହିଛି ସେ ଗହଣା ପିନ୍ଧିବେ। ମା ଗହଣା ପିନ୍ଧିଦେଲେ ମେଢ଼ ବି କମ୍ପ୍ଲିଟ୍ ହେଇକି ପଛରେ ଥୁଆ ହେଇଛି।
ସିଏ ଖାଲି ଲାଗିବ ଖଡ଼ୁଆରେ।
ରାସ୍ତାଘାଟ ଆମର ଯେଉଁ ପୋଟଲ୍ସ ରିପେୟାରିଂ ବା ଡ୍ରେନ୍ ଭାଙ୍ଗି ଯାଇଥିଲା, ଯେଉଁ ରିପେୟାରିଂ ସେଟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଆମେ ସ୍ପେଶାଲ ଇମ୍ପୋର୍ଟାନ୍ସ ଦେଉଛୁ ଯେଉଁଠୁ ମେଢ଼ ଯେଉଁ ରାସ୍ତାରେ ଯିବ ତା ଉପରେ ଦେଉଛୁ। ଲାଇଟ୍ ମଧ୍ୟ ରିପେୟାରିଂ ସରିଗଲାଣି। We have sufficient man power, drivers and ଆମର ଷ୍ଟାଫ୍ ମାନେ ୱାର୍ଡ଼ ୱାଇଜ୍ ଅଛନ୍ତି, କର୍ପୋରେଟର ମାନେ ଆମର ସମସ୍ତେ ତାଙ୍କୁ କୋଅପରେଟ୍ ଆମକୁ କରୁଛନ୍ତି।
ଚଳିତ ବର୍ଷ କଟକ ସହରରେ ଶୋଭା ପାଇବେ ମୋଟ 24ଟି ଚାନ୍ଦି ମେଢ଼। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ETV news.
କଟକରେ ଦୁର୍ଗାପୂଜା ଓ ଭସାଣକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏକ ଦୀର୍ଘସୂତ୍ରୀ ପଦକ୍ଷେପ। ପୂଜା ଅବସରରେ ସହରରେ 400 ଅଫିସରଙ୍କ ସହିତ 54 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିବ୍ୟତୀତ ସିଆରପିଏଫ୍, ଏସ୍ଓଜିଙ୍କ ସହିତ ପ୍ରଥମ ଥର ପାଇଁ ସ୍ୱିଫ୍ଟ ଆକ୍ସନ ଫୋର୍ସ ମଧ୍ୟ ପୂଜା ଅବସରରେ ବ୍ୟବହାର କରାଯିବ। ପୂଜା ସମୟରେ ମହିଳାମାନଙ୍କ ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦିଆଯିବା ସହିତ ଅପରାଧୀ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ସେମାନଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ଆସୁଛନ୍ତି ସେମାନେ ଚେଷ୍ଟା କରିବେ ସେ ଆଗରୁ ଖବର ନେବା ପାଇଁ। ଟ୍ରାଫିକ ବିଷୟରେ ସେମାନଙ୍କୁ ଜ୍ଞାନ ହେବା କଥା, କୋଉ ବାଟରେ ଦେଇକି ସେମାନେ ଯାଇପାରିବେ, କୋଉ ବାଟ ଦେଇକି ଗାଡ଼ି ଯାଇପାରିବ ନାହିଁ, କୋଉଠି ପାର୍କିଂର ବ୍ୟବସ୍ଥା କରାଯାଇଛି, ଏ ବିଷୟରେ ସେମାନେ ଜାଣିବା ଦରକାର। और ଯୋଉଠି ବି ସେମାନଙ୍କୁ ଲାଗୁଛି କିଛି ଅସୁବିଧା ହେଉଛି, जो ଆମର ପୁଲିସ ବିଭିନ୍ନ ଜାଗାରେ ଆଡ୍ ପୋଷ୍ଟ और ସବସିଡିଆରୀ ଆଡ୍ ପୋଷ୍ଟ କରାଯାଇଛି, ମୋବାଇଲ ପେଟ୍ରୋଲିଂରେ ଷ୍ଟାଫ୍ ଦିଆଯାଇଛି, ସେମାନଙ୍କୁ ଯୋଗାଯୋଗ କରିବେ, ସେମାନେ ସେମାନଙ୍କୁ ସାହାଯ୍ୟ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଏଥର କଟକରେ କେତେ ଭଲ ଭାବରେ ପୂଜା ହେବ, କେତେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ, କଣ କଣ ପଦକ୍ଷେପ ସବୁ ନିଆଯାଇଥିବା ଜାଣିଛନ୍ତି ଆପଣ?
ଦେଖନ୍ତୁ ସ୍ମୃତିଲଗ୍ନା, କଟକର ଦୁର୍ଗାପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯଦି ମୁଁ ପ୍ରଥମେ ସାଜସଜ୍ଜା କଥା କହିବି, ତାହେଲେ ଖାନନଗର ଠାରୁ ଆରମ୍ଭ କରି ମାଲଗୋଦାମ ପର୍ଯ୍ୟନ୍ତ, ଶେଖ ବଜାର ଠାରୁ ଆରମ୍ଭ କରି ଚୌଧୁରୀ ବଜାର, ସବୁଆଡ଼େ ସୁନ୍ଦର ଗେଟ୍ ସଜା ହେଇଛି, ମୂର୍ତ୍ତି ଚାନ୍ଦିର ହୋଇଛି, ସୁନାର ହୋଇଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କଟକର ଦୁର୍ଗାପୂଜାକୁ କେମିତି ସୁରୁଖୁରୁରେ କରିବେ। ବାକି ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ପୋଲିସ ପକ୍ଷରୁ ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୁରା କଟକ ସହର ଏକ ପ୍ରକାର ନାକାବନ୍ଦୀ ସେତେବେଳେ ଅବସ୍ଥାରେ ହେଇଯିବ। ଶୃଙ୍ଖଳିତ ଭାବରେ ଗାଡ଼ିଗୁଡ଼ିକୁ ଭିତରକୁ ଛଡ଼ାଯିବ। ତା ସହିତ କଟକର ବଡ଼ ଜିନିଷ ହେଉଛି, ସବୁ ସାହିର ଯୁବକମାନେ ମଧ୍ୟ ଭଲେଣ୍ଟିୟର ହେଇକି ସେଗୁଡ଼ିକୁ ଶୃଙ୍ଖଳିତ ଭାବରେ ସେମାନଙ୍କ ସାହି ଭିତରକୁ ଛାଡ଼ନ୍ତି। ମାଙ୍କ ଉପରେ ତ ଦୃଷ୍ଟି ପଡ଼ିଛି। ଧୀରେ ଧୀରେ ଆମେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଖାନନଗରର ଯୁବକ ସଂଘ ଅଛନ୍ତି, ସେମାନଙ୍କ ଠାରୁ ଟିକେ ବୁଝି ନେବା ପ୍ରସ୍ତୁତି କେତେ ବାଟ ପହଞ୍ଚିଲାଣି।
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଦଶହରା ଉପଲକ୍ଷେ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ପ୍ରସ୍ତୁତି ବର୍ତ୍ତମାନ ଆମର ଦୁର୍ଗା ମୂର୍ତ୍ତି, ମାଙ୍କର ମୂର୍ତ୍ତି ଆମ ମଣ୍ଡପକୁ ନିଆ ସରିଲାଣି, ମେଢ଼ ମଧ୍ୟ ଫିଟିଂ ସରିଲାଣି, ମାଙ୍କର ଅଳଙ୍କାର ପ୍ରାୟ ଫିଟିଂ ହେଇଯାଇଛି, ଯଦିଓ କିଛି ବାକି ଅଛି, ଆଜି ରାତି ମଧ୍ୟରେ ସବୁ କମ୍ପ୍ଲିଟ୍ କରାଯିବ। ଆମର ଏଥିରୁ ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଆମର ଯେଉଁ ତୋରଣ କାମ ପ୍ରାୟ ଆମର ସରିଗଲାଣି। କାଲି ବର୍ଷାର ବାଧକ ଯୋଗୁଁ କିଛି କାମ ଅଟକିକି ରହିଥିଲା, ଯାହାକି ଆଜି ସକାଳ ସୁଦ୍ଧା ଯେଉଁ କାରିଗରମାନେ ଆମର ରହିଛନ୍ତି ତା ଯୁଦ୍ଧକାଳୀନ ପରିସ୍ଥିତିରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଆଜି ରାତି କି କାଲି ସକାଳ ସୁଦ୍ଧା ତାକୁ କମ୍ପ୍ଲିଟ୍ କରାଯିବ। ଆଉ ଆମର ପ୍ରାୟ ଯେଉଁ ଚନ୍ଦନନଗରରୁ ଲାଷ୍ଟ ଯେଉଁ ଲାଇଟ୍, ଆମର ଲାଇଟ୍ ବି ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି।
ତ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, କାଲି ସକାଳ ସୁଦ୍ଧା ସବୁ କାମ ସରିଯିବ। ବର୍ଷା ଯଦିଓ ବାଧକ ସାଜିଥିଲା, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ସବୁ କାମ ଚାଲିଛି ଏବଂ ପାଖାପାଖି ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ।